ଜାନୁଆରୀ 8ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ହଷ୍ଟେଲ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ସ୍କୁଲ ଖୋଲିବା ପୂର୍ବରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। 100 ଦିନ ପାଇଁ ପାଠପଢ଼ା ହେବ, ଏହାପରେ ପରୀକ୍ଷା କରାଯିବ। ସ୍କୁଲ ସହ ଆସନ୍ତା 10 ତାରିଖରୁ ସବୁ ହଷ୍ଟେଲ ମଧ୍ୟ ଖୋଲାଯିବ। ଏଥିପାଇଁ ମଧ୍ୟ ଏସ୍ଓପି ଜାରି ହୋଇଛି। ମୟୂରଭଞ୍ଜ ଜିଲ୍ଲା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରସ୍ତୁତି ଜୋରଦାର କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆସନ୍ତା 8 ତାରିଖରୁ ଖୋଲିବ ସ୍କୁଲ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହେବ ପାଠପଢ଼ା। ତେବେ କିଭଳି ରହିଛି ଏଇ ପାଠପଢ଼ାର ବ୍ୟବସ୍ଥା ଏବଂ କ'ଣ ରହିଛି ସ୍କୁଲ ଖୋଲିବାର ପଦ୍ଧତି ଏବଂ କ'ଣ ରହିଛି ଗାଇଡ଼ଲାଇନ୍? ସ୍କୁଲରେ ମଧ୍ୟ ଛାତ୍ରାବାସ ମଧ୍ୟ ରହିଛି, ତ କ'ଣ ସବୁ ବ୍ୟବସ୍ଥା ନେଇଛି? ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ କହିବେ ସାର୍, ଯେଉଁ ସ୍କୁଲ ଖୋଲିବ ସେଥିପାଇଁ କ'ଣ ସବୁ ପ୍ରିକସନ୍ ଆପଣ ହାତକୁ ନେଇଛନ୍ତି?
ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଏସ୍ଓପି ଜାରି କରାହେଇଛି ବିଭାଗ ତରଫରୁ, ତାକୁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଛୁ ଏବଂ ଅଭିଭାବକ ଯେଉଁମାନେ ଅଛନ୍ତି ପିଲାମାନଙ୍କର, ତାଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ଯାହା ଷ୍ଟାଣ୍ଡାର୍ଡ଼ ଅପରେସନ୍ ଗାଇଡ଼ଲାଇନ୍ ଅଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ପ୍ରଥମ କରି ଅଭିଭାବକଙ୍କ ପାଖକୁ ଅଣ୍ଡରଟେକିଂ ରଖାଯିବ ଏବଂ ପିଲାମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରେଇବୁ, ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆୱାରନେସ୍ କରେଇବୁ ଏବଂ ଏସ୍ଓପି ଅନୁସାରେ ଯେମିତି ସିଟିଂ ଆରେଞ୍ଜମେଣ୍ଟ ପାଖରୁ ଆରମ୍ଭ କରିକି ସାନିଟାଇଜ୍, ତାର ବିଦ୍ୟାଳୟ ସ୍ତରରେ ସାବୁନ ରହିବ, ଆପଣଙ୍କର ସାନିଟାଇଜର ରହିବ ଏବଂ ପ୍ରତି ପିଲା ମାସ୍କ ପରିଧାନ କରିବେ।